ନମସ୍କାର, ଶୁଣୁଛନ୍ତି ରେଡିଓ ଚକୋଲେଟ 104। ବାବା ବାବା, ବାଟ ଛାଡ଼, ସାଇଡ୍ ଦିଅ, ଅନିଲ ଆସିଗଲା। ଅନିଲ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ଲିରିସିଷ୍ଟ, ଆମ ଓଡ଼ିଶାର ନାମୀ ଦାମୀ ଲିରିସିଷ୍ଟ। ତାଙ୍କ ନାଁ ହେଉଛି ପଞ୍ଚାନନ ନାୟକ ଏବଂ ସମସ୍ତେ ତାଙ୍କୁ ପଞ୍ଚୁ ଭାଇ ନାଁରେ ଜାଣନ୍ତି। ଚାଲନ୍ତୁ ପଞ୍ଚୁ ଭାଇଙ୍କୁ ସ୍ୱାଗତ କରିବା ରେଡିଓ ଚକୋଲେଟକୁ, welcome କରିବା ରେଡିଓ ଚକୋଲେଟକୁ। ପଞ୍ଚୁ ଭାଇ, ନମସ୍କାର।
ନମସ୍କାର।
ଆଚ୍ଛା ପଞ୍ଚୁ ଭାଇ, ଆମର ଯୋଉ ଆଜିର ପ୍ରଶ୍ନ ଅଛି ଆପଣଙ୍କ ପାଇଁ, ଆପଣଙ୍କ ନାଁ ପଞ୍ଚାନନ, ତେଣୁ ମୋ ପାଖରେ ଅଛି ପାଞ୍ଚଟି ପ୍ରଶ୍ନ ଆପଣଙ୍କ ପାଇଁ। ପ୍ରଥମ ପ୍ରଶ୍ନ ହଉଛି, ଆପଣଙ୍କ କୋଉ ଗୀତ ଶୁଣି ନିଆଁ ଲାଗି ଯାଇଥିଲା ଚାରିଆଡେ?
ଦବୁ ଯଦି ଦେ ଗୋରି ଦିଲ ଦେଇଯା, ଦିଲ ଦେଇଯା, ବଦଳରେ ଓଡ଼ିଶାରୁ ଫାଳେ ନେଇଯା।
ଆରେ ବାহ! ଆଚ୍ଛା, ଆପଣଙ୍କ କୋଉ ଗୀତ ଶୁଣି ପ୍ରେମୀ ମାନେ ଦୁଃଖରେ ଭାଙ୍ଗି ପଡିଥିଲେ?
ମୋନାଲିସା କାଇଁ ଛାଡି ଚାଲିଗଲୁ ମତେ।
ଆଜି ବି ପ୍ରେମିକଙ୍କୁ ଦୁଃଖ ହେଲେ ଏଇ ଗୀତ ଲଗେଇକି ଶୁଣୁଥିବେ। ଆଚ୍ଛା, ଆପଣଙ୍କର କୋଉ ଗୀତ ଶୁଣି ପ୍ରେମରେ ଧୋକା ଖାଇ ମଧ୍ୟ ପୁଣି ଥରେ ପ୍ରେମ କରିବାକୁ ଇଚ୍ଛା ହୁଏ?
ରୂପା ବଗିଚାରେ ତୁ ସୁନାର ଫୁଲ, ତୋଳି ନବ କିଏ ତତେ ଦେଇ ତ ମୂଲ।
ବାह ବାହ ବାହ ବାହ, କଣ କଲା ସେ! ଆଚ୍ଛା, ଆପଣଙ୍କର କୋଉ ଗୀତ ଶୁଣି ପ୍ରେମିକା ଯେତେ ରାଗୁଥିଲେ ବି ରହିପାରୁନଥିଲେ?
ସଞ୍ଜ ନଇଁ ଗଲେ ଚାନ୍ଦିନୀ ରାତିରେ ତମ କଥା, ତମ କଥା ମନେ ପଡ଼େ।
ଆରେ ବାହ! ଆଉ ଗୋଟିଏ ପ୍ରଶ୍ନ ରହିଲା, last but not the least. ଆଚ୍ଛା, ଆପଣଙ୍କର କୋଉ ଗୀତ ଆପଣଙ୍କୁ ସବୁଠୁ ଅଧିକ ସନ୍ତୁଷ୍ଟି ଦେଇଛି?
ଚିଠି ମୋର ଆସିଲାନି, ଆସିବାର ଥିଲା, ଚିଠି ମୋର ଡାକ ଘରୁ ଚୋରି ହେଇଗଲା। ଶୁଣିବାକୁ ଜମା ଭୁଲିବେନି, ଅନୁରୋଧ ରଖିଲି। ତେଣୁ ବାଟ ଛାଡ଼, ଅନିଲ ଆସୁଛି। ତେଣୁ ବୁଧବାର ସକାଳ 10ରୁ 12 ରେଡିଓ ଅନ୍ କରି ରଖିବେ।